Welcome back to my channel and welcome to my new vlog. So ଆମେ ଏବେ ପୁନେ ଆସିଯାଇଛୁ ବାବା ମାମାକୁ ଛାଡ଼ିବା ପାଇଁ। ମୁଁ ଏବେ ପୁନେ ଆସିଯାଇଛି ଦିଦି ପାଖକୁ। ତ ଆଜିଠୁ ବୁଲାବୁଲି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଆସିଛୁ ଇସ୍କନ ମନ୍ଦିର। ତ ଚାଲନ୍ତୁ ଯିବା ଇସ୍କନ ମନ୍ଦିର ଭିତରକୁ ଆଉ ଦେଖିବା ମନ୍ଦିରଟା କେତେ ସୁନ୍ଦର ହେଇଛି। ଲାଗୁଛି ମନ୍ଦିର କ୍ଲୋଜିଂ ଟାଇମ୍ ହେଇଗଲାଣି। ଆମେ ଏବେ ତରତରରେ ଅଛୁ, କାହିଁକି ନା ଆମେ ଟ୍ରାଫିକ୍ରେ ଆକ୍ଚୁଆଲି ଫସିଗଲୁ। ବହୁତ ସମୟ ଟ୍ରାଫିକ୍ରେ, 2 ଘଣ୍ଟାରୁ ଉପରେ ଆମେ ପୁରା ଟ୍ରାଫିକ୍ରେ ରହିଗଲୁ। ସୋ let's C କ'ଣ ହେଉଛି। ଆମେ ଆକ୍ଚୁଆଲି ଆସିଥିଲୁ ଇସ୍କନ ମନ୍ଦିର, ବଟ୍ କ୍ଲୋଜ୍ ହେଇଗଲାଣି। ଜଷ୍ଟ 5 ମିନିଟ୍ସ ଆଗରୁ ହିଁ କ୍ଲୋଜ୍ ହେଇଗଲା। ତ ଏବେ ସେଇ ମେନ୍ ଗେଟ୍ଟା ତାର ପଡ଼ିଯାଇଛି, କିନ୍ତୁ ଆମେ ତାର ବାଉଣ୍ଡ୍ରି ଭିତରେ ଅଛୁ। ବାହାରୁ ଦେଖାଯାଉଛି, କିନ୍ତୁ ଭିତରେ ପୁରା ଫ୍ରଣ୍ଟରୁ ଗେଟ୍ ପଡ଼ିଗଲା, କାହିଁକିନା ତାଙ୍କ ଟାଇମ୍ ହେଇଯାଇଛି। ଆମେ ଟ୍ରାଫିକ୍ରେ ଫସିଗଲୁ, ପୁରା 2 ଘଣ୍ଟା ଉପରେ ଟ୍ରାଫିକ୍ରେ ଫସିଗଲୁ। ସୋ ଟାଇମ୍ରେ ଆସିକି ପହଞ୍ଚି ପାରିଲୁନି। ମାମା ବାବା ଏବେ ହାଇଦ୍ରାବାଦ ବୁଲାବୁଲି ସରିଗଲା, ଏବେ ତାଙ୍କର ପୁନେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ପୁନେରେ ଏବେ ବୁଲାବୁଲି ତାଙ୍କର ଆରମ୍ଭ ହେଇଯାଇଛି। ଆମେ ଆଣିଛୁ ତାଙ୍କୁ ବୁଲେଇବା ପାଇଁ ପୁଣି ପୁନେ। ମିଠୁ, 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 ଏ ମିଠି baby, look, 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 hi, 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 ତା ତା ତା।
ଆଦିତ୍ୟ।
ଦେଖନ୍ତୁ, ଇସ୍କନ ମନ୍ଦିର ଭିତର ସବୁ। ଇସ୍କନ ମନ୍ଦିରଟା ବହୁତ ବଢ଼ିଆ ହେଇଥାଏ, ମାନେ ତାର ସାଜସଜ୍ଜା, ତାର ଲାଇଟିଂ, ତାର ସବୁ ଯେଉଁ ହୁଏ ସବୁ ଭଜନ କୀର୍ତ୍ତନ ବହୁତ ହି ବଢ଼ିଆ ହୁଏ। ଏଗୁଡ଼ା ବୁକ୍ ବୋଧେ ନାଇଁ? ତ ଆମେ ବାହାରେ ବୁଲାବୁଲି କରିକି ଏମିତି ଏବେ ବାହାରି ଯାଉଛୁ। ଲାଇଟ୍ ଫାଇଟ୍ ବି ତାର ଏବେ ଅଫ୍ କରିଦେଲେଣି। ଦେଖନ୍ତୁ ମନ୍ଦିରଟା କେତେ ବଡ଼ ମନ୍ଦିରଟେ, ବହୁତ ବଡ଼ ମନ୍ଦିରଟା ଥିଲା। ଏଇଟା ଶ୍ରୀକୃଷ୍ଣଙ୍କର, ଏଇଠୁ ପାଣି ପଡ଼େ, ଏଇଟା ଗୋଟେ ହେଇଛି, ବଟ୍ ଲାଇଟ୍ ଅଫ୍ ହେଇଗଲାଣି, ଭଲସେ ଦେଖାଯାଉନଥିବ। ଏଣ୍ଡ ଏଇଗୁଡ଼ା ସବୁ ତାର ଦୋକାନ। ଇସ୍କନ ମନ୍ଦିର ଭିତରେ ସବୁ ଏଗୁଡ଼ା ଦୋକାନ ସବୁ ଅଛି। ଗୋଟେ ଚିଲଡ୍ରେନ୍ ପାର୍କଟେ ଅଛି। ତ ମିଠି ଏବେ ଯାଉଛି ଟିକେ ସେ ଝୁଲାରେ ବସିବା ପାଇଁ। ତ ମିଠୁକୁ ଟିକେ ଏବେ ଝୁଲାରେ ବସେଇଦେବା, ତା ସହିତ ମାସି ବି ଟିକେ ବସିଯିବ ଝୁଲାରେ। ର ଗଡ଼ି ପଡ଼ିବୁ ତି। ମିଠୁ, ୱେଟ୍, ମୁଁ ଟିକେ ଯାଏ ମାସି ସାଙ୍ଗେ। ହଁ, ହବ ନାଇଁ, ଦୁଇ ଜଣ ବସିଲେ ହବ। ତା ମାମା ଖାଲି କହୁଛି ଦେ ଝୁଲା। ମାମୁନି, କେମିତି ଲାଗୁଛି? ମାମା ଝୁଲେଇ ଦଉଛି। ଝୁଲା ଝୁଲା, ନିତୁ ମାଛି ସାଙ୍ଗେ ଝୁଲା ଖେଲୁଛି। ଓ ଝୁଲୁ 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 ଝୁଲୁ, ଭଲ ଲାଗୁନି କି ମାମା? କ'ଣ ଧମକଉଛୁ କାହାକୁ? ତୁ ଠିଆ ହେଇକି ଖେଳିବୁ? ସେ ଟିକେ ଷ୍ଟଣ୍ଟ ଦେଖେଇବ ତ। ସେ ଟିକେ ଷ୍ଟଣ୍ଟ ଦେଖଉଛି, ସେ ଟିକେ ଷ୍ଟଣ୍ଟ ଦେଖଉଛି ମାମୁନି। ଏ ଲୋ, ଝୁଲା ଖେଳୁଛି ମାମା। ମାମୁନି, ଝୁଲ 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 ଝୁଲ। ଏ ଲାଇଟଟା ପଡୁଛି। ଏଇଟା ମାମୁନି, ମାମୁନି, ତୁ କୋଉଠି? ତତେ ମୁଁ ଖୋଜୁଛି। ମାମୁନିର ମୋର ଏଇଠି ଝୁଲା ଝୁଲୁଛୁ। ଡା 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 ଡା। ପୁରା ଠିଆ ହେଇଛି ଝୁଲାରେ। କିଏ ବସିକି ଖେଳେ, ସିଏ ଏଠି ଠିଆ ହେଇକି ଖେଳୁଛି। ହଁ, ଏ ନୂଆ ଡ୍ରେସ୍ ପିନ୍ଧିକି ଆସିଛି। କି ଖୁସି ହଉଛି, କି ଖୁସି ହଉଛି ସିଏ। ସେ କେତେ ଖୁସି ହଉଛି। ହାଇ ମିଠୁ, ମିଠୁ ହାଇ। ବାପାକୁ ଡାକୁଛି ସେ ଏଇଠି ସିଏ। ବାପା ପା ପା ପା। ସିଏ ଦୋଳି ଉପରେ ବସିକି ଡ୍ୟାନ୍ସ କରୁଛି। ସିଏ ଏବେ ଝୁଲାରୁ ଓହ୍ଲାଇବା ପାଇଁ ନାରାଜ ହେଇଯାଇଛି।
ଡ୍ୟାନ୍ସ କଲା ସେ ବୁଝିପାରୁଛି।
ମାମୁନି, ଡ୍ୟାନ୍ସ। ହଁ।
ଆଣେ ଆଣେ ଆଣେ।
ଏଇ ତାକୁ ଜବରଦସ୍ତି ନା ଓହ୍ଲା ହବ। ଏ ଇ କଲାଣି।
ଆହୁରି ଖେଳିଥାନ୍ତା ସିଏ। ତାକୁ ଜବରଦସ୍ତି ଓହ୍ଲେଇ ଦେଲା ବେଳକୁ ସିଏ କାନ୍ଦୁଛି। ମିଠୁ ତ କାନ୍ଦରା ମୁହଁ ଦେଖେଇଦେଲି ମୁଁ। ମିଠୁ ଆହୁରି ଦୋଳି ଖେଳିଥାନ୍ତା। ମିଠୁ ତ ଆହୁରି ଖେଳିଥାନ୍ତୁ କି? ଆଉ ଟିକେ ଖେଳିଥାନ୍ତୁ ତୁ? ଓ ନା, ସେ ରାଗିଗଲାଣି। ସେ ଆଉ ଟିକେ ଖେଳିଥାନ୍ତା ଦୋଳି, ଆମେ ତାକୁ ନେଇ ଆସିଲୁ। ଏପଟ ଦରଜା ତ ପଡ଼ିଗଲାଣି, ଦେଖିବା ସାଇଡ୍ ପଟ ଗେଟ୍ ପଟୁ ଯିବା, ଭିତରକୁ କ'ଣ ରହିଛି ସିଚୁଏସନ୍ ଦେଖିବା। କିଛି ନ ହେଇପାରିଲାନି। ମିଠୁର ପ୍ରଫିଟ୍ ଉପରେ ପ୍ରଫିଟ୍। ସିଏ ଗୋଟେ ଏଇଠି କିଣି ସାରିଲାଣି। କିଏ କ'ଣ ପାଣ୍ଡା ନା ଫାଣ୍ଡା? ଇଏ ପାଣ୍ଡା ନାହିଁ, ଇଏ ତା ସାଙ୍ଗ। ଦେଖିବେ, ମୁଁ ଏଇନା ତାଠୁ ଏଇଟା ନେବା ପାଇଁ ଟ୍ରାଏ କରିବି, ସିଏ କେମିତି ହବ। ମିଠୁ, ମୋତେ ଦେ, ମୁଁ ୟାକୁ ଧର। ଏ ବାବାରେ, ମୋତେ ଦେ। ସିଏ ଦବନି, ଦବନି, ସିଏ ବଦମାସ, ଦବନି। ମାମୁନି, ମୁଁ ଟିକେ ୟାକୁ ଗେଲୁ କରିଦେବି, ଟିକେ କାଖୁ କରିଦେଇଥାଏ। ମୁଁ ଟିକେ ଧରିଥାଏ। ଓ ନା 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 ନା, ଓହୋ।
ମାଉସୀ ମାଡ଼ ଦେଇଦେବା।
ତୁ ତାକୁ ଗୋଟେ ପା ଦେଇଦେଲୁ, ଗୋଟେ ପା ଦେଲୁ ତାକୁ, ଗୋଟେ ତାକୁ ପା ଦେଲୁ। ଏଇଠି ତା ଗାଲରେ ଗୋଟେ ପା ଦେ, ଏଇଠି ପା ଦେ, ଦେଇଦେ ଗୋଟେ ତାକୁ ପା ଗୋଟେ ଦେ। ହଁ, ତୁ ତ ଖାଇ ପକଉଛୁ ଯେ ମାମା, ସେ ତ ଖାଇ ପକଉଛି। ତ ଗାଇଜ୍, ଆମେ ପଳେଇ ଆସିଲୁଣି ଘରକୁ। ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି, ଡିନର୍ ବି ହେଇଯାଇଛି। ତ ଆମର ଆଜି ଏମିତି ଇସ୍କନ ମନ୍ଦିର ଦର୍ଶନ ହେଲା, ମାନେ ଠାକୁରଙ୍କର ଦର୍ଶନ ହେଇପାରିଲାନି, କିନ୍ତୁ ଆମେ ବୁଲାବୁଲି କରିକି ଆସିଲୁ। ମାନେ ଅଧା ଦେଖିଲୁ ଅଧା ନାହିଁ, ଏମିତିରେ ଆଜି ହେଲା। ବଟ୍ ବାହାରଟା ବି ଭଲ ଥିଲା। କୁହାଯାଏ ଯେ ଯେତେ ପର୍ଯ୍ୟନ୍ତ ଠାକୁରଙ୍କର ଡୋରି ନ ଲାଗିଛି, ସେ ପର୍ଯ୍ୟନ୍ତ କିଛି ବି ଦର୍ଶନ ହେଇପାରିବନି। ସେମିତି ହିଁ କିଛି ହେଲା। ହୁଏତ ଠାକୁରଙ୍କର ଆଉ କେବେ ଡୋରି ଲାଗିବ, ଦେଖାଯାଉ କେବେ ଲାଗୁଛି। ଆଉ ଆସିଲା ବେଳେ ରାସ୍ତାରୁ ଖାଇବା ନେଇକି ପଳେଇ ଆସିଥିଲୁ, କାହିଁକି ନା ଲେଟ୍ ହେଇଯାଇଥିଲାଣି, ଆସିକି ବନେଇକି ଖାଇବା ପାଇଁ ଆଉ ଟାଇମ୍ ହେଇନଥାନ୍ତା। ଝିଅକୁ ବି ନିଦ ଆସିଥିଲାଣି, ସିଏ ଉଁ ହେଉଥିଲା ଏମିତି। ତ ଏବେ ଯାଉଛି ମୁଁ ବି, ଖାଇବା ପିଇବା ସରିଛି, ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇପଡ଼ିବି। ପୁଣି ଦେଖିବା କାଲି କ'ଣ ହେଉଛି। ସୋ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚલો, good night, bye bye, love you all.